ଦଫା ଦାବି ନେଇ ଗଣବିକ୍ଷୋଭ ନୀଳଗିରିରେ। ଅଖିଳ ଭାରତ କୃଷକ ସଭାର ବାଲେଶ୍ୱର ଜିଲ୍ଲା ନୀଳଗିରି ଶାଖା ପକ୍ଷରୁ 7 ଦଫାର ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀ ନୀଳଗିରି ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ବର୍ଷିୟାନ ନେତା କୈଳାସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। 7 ଦଫା ଦାବି ସମ୍ପର୍କରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ନିର୍ବାଚନ ପୂର୍ବରୁ 2023 ଋତୁରେ କୃଷି ବୀମା ନିମନ୍ତେ ବୀମା କମ୍ପାନୀକୁ ପରିସଂଖ୍ୟାନ ରିପୋର୍ଟ ପ୍ରଦାନ କରାଯାଉ, କଳା କୃଷି ଆଇନ ସ୍ଥଗିତ ନୁହଁ ପ୍ରତ୍ୟାହାର ହେଉ, ଘର ଡିହ ପଟ୍ଟା ପ୍ରଦାନ ନହେବା ଯାଏଁ ଏନ୍ଆର୍ସିଏ କାର୍ଯ୍ୟକାରୀ ବାତିଲ କରାଯାଉ, ଓଡ଼ିଶାକୁ ଆସାମ କରାନଯାଉ, ଏଭଳି 7 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ନିରଞ୍ଜନ ବାରିକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସମ୍ପାଦକ, ବାଲେଶ୍ୱର।
ବିକ୍ଷୋଭର ଉଦ୍ଦେଶ୍ୟ?
ବିକ୍ଷୋଭ ହେଉଛି ଏଇଥିପାଇଁ, ଆଜି ସମଗ୍ର ଭାରତବର୍ଷର ସମସ୍ତ ଚାଷୀମାନେ ଦିଲ୍ଲୀ ଘେରାଉ କରିଛନ୍ତି। ଘେରାଉ କରିବାର କାରଣ ହେଉଛି, ଯେଉଁ ଭାରତବର୍ଷରେ କଳା କୃଷି ଆଇନ ହେଇଛି, ତାକୁ ଯେଉଁ ସ୍ଥଗିତ ରଖାଯାଇଛି, ସେ କଳା କୃଷି ଆଇନକୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରିବା ପାଇଁ ଚାଷୀମାନେ ଘେରାଉ କରୁଛନ୍ତି ଏବଂ ମିନିମମ୍ ସପୋର୍ଟ ପ୍ରାଇସ୍କୁ ଦାବି କରିକି ସେ ଘେରାଉଟା ହେଇଛି। ଆଜି ମଧ୍ୟ ଏଠି ଆମେ ଦାବିପତ୍ର ଦେଉଛୁ। ଏଠି ମଧ୍ୟ ଚାଷୀ ସେଇଭଳି ଏକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତ 23 ମସିହାରେ ଯେଉଁ ଖରିଫ ଚାଷ ସମ୍ପୂର୍ଣ୍ଣ ଭାବରେ ନୀଳଗିରିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ଏ କ୍ଷତିଗ୍ରସ୍ତ ଚାଷୀଙ୍କର ଯେଉଁ କୃଷି ବୀମା ପାଇବା ପାଇଁ ହେଲେ ତାଙ୍କର ଯେଉଁ ଆକଳନ ରିପୋର୍ଟଟା ବାଲେଶ୍ୱର ଜିଲ୍ଲାରୁ ବୀମା କାର୍ଯ୍ୟାଳୟକୁ ଯିବା ଦରକାର। ଏଠି ବାଲେଶ୍ୱର ଜିଲ୍ଲାରୁ ବୀମା କାର୍ଯ୍ୟାଳୟକୁ ଯାଉନାହିଁ, ଯେଉଁଟାକି ପଡ଼ି ରହିଛି, ଯାଉଥିପାଇଁ କି ଚାଷୀମାନେ ପାଇପାରୁନ। ଆମେ ସେଥିପାଇଁ ଦାବି କରୁଛୁ, ଏ ନିର୍ବାଚନ ପୂର୍ବରୁ ତୁରନ୍ତ ଚାଷୀମାନଙ୍କର କୃଷି ବୀମା ପାଇଁ ଏ ଆକଳନ ରିପୋର୍ଟଟା ବାଲେଶ୍ୱର ଜିଲ୍ଲାରୁ ଯାଉ ଏବଂ ଚାଷୀଙ୍କୁ ରିହାତି ଦିଆଯାଉ। ଏବଂ ଜଙ୍ଗଲ ଜମିରେ ଯେଉଁ ବାସ କରିଛନ୍ତି, ଶହ ଶହ ବର୍ଷ ଧରିକି ସେମାନେ ବାସ କରିଛନ୍ତି, ଘରଟିଏ ପଟା ନାହିଁ ଏବଂ ଏନ୍ଆର୍ସି ଭାରତବର୍ଷ ଲାଗୁ ହେଇଗଲାଣି, ସିଏ ବର୍ତ୍ତମାନ ଲାଗୁ କରିବା ପାଇଁ କାର୍ଯ୍ୟକାରୀ କଲେଣି। ଏବଂ ଏନ୍ଆର୍ସି ଯଦି ଭାରତବର୍ଷ ଲାଗୁ ହୁଏ, ତାହେଲେ ନୀଳଗିରିର ବହୁ ଲୋକ ଆସାମ ଭଳି ଜେଲଖାନା ରହିବେ, ଆଦିବାସୀ ଲୋକ। ସେଇ ଜେଲଖାନାରୁ ଏଡ଼େଇବା ପାଇଁ ଆମେ ସରକାରଙ୍କୁ କହୁଛୁ, ତୁରନ୍ତ ଯେଉଁମାନେ ଚିହ୍ନଟ କରି ସେମାନଙ୍କୁ ପଟା ପ୍ରଦାନ କରାଯାଉ। ଇଏ ହେଉଛି ଆମର ମୁଖ୍ୟ ଦାବି। ଏଗୁଡ଼ିକ ଯଦି କାର୍ଯ୍ୟକାରୀ ନ କରନ୍ତି ସରକାର, ତାହେଲେ ଏ ନୀଳଗିରି ଏକ ଗଣ ବିପ୍ଳବ, ଯାହା ହେଉଛି ସମଗ୍ର ଭାରତବର୍ଷକୁ ଶିକ୍ଷା ଦେବ। ଆମେ ଅତୀତରେ କରେଇଛୁ ଏ କଥା। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏକୁ ସରକାର ଆଉ ମାନେ ଟାଳଟୁଳ ନୀତି ଅବଲମ୍ବନ ନ କରି ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।
କାହାକୁ ଆଜି ଦାବିପତ୍ର ଦାଖଲ କରୁଛନ୍ତି?
ଆମେ ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ଭାରତବର୍ଷ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦେଉଛୁ। ଏ ଦୁଇଟି ଆମେ ଦାବିପତ୍ର ଦେଉଛୁ ଏ ନୀଳଗିରି ଉପଜିଲ୍ଲାପାଳଙ୍କ ଜରିଆରେ।
ଧନ୍ୟବାଦ।